କରୋନା ଯେମିତି ସବୁକିଛି ଉଜାଡ଼ି ଦେବାକୁ ଆସିଛି, କାହାର ଜୀବନ ନେଇଛି ତ ଆଉ କାହାର ଜୀବିକା ଯାଇଛି। କରୋନା କଟକଣା ଯୋଗୁଁ ଅନେକ ରୋଜଗାର ଠପ୍। ମହାମାରୀ ପାଇଁ ଟେଣ୍ଟ ହାଉସ୍ ମାଲିକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କଳାହାଣ୍ଡି ଧର୍ମଗଡ଼ ଦେଖିବା ଆମର ଏହି ରିପୋର୍ଟ।
ବିବାହ ବ୍ରତ ନିୟମ କୋହଳ କର, 300 ଲୋକଙ୍କୁ ଦିଅ ମଞ୍ଜୁର।
ଧର୍ମଗଡ଼ରେ ଥିବା 500ରୁ ଅଧିକ ଟେଣ୍ଟ ହାଉସ୍ ମାଲିକଙ୍କ ଦୁଃଖ କହିଲେ ନ ସରେ। କରୋନା କଟକଣା ପାଇଁ ହାତ ବାନ୍ଧି ବସିଛନ୍ତି ଏମାନେ। ଟେଣ୍ଟ ହାଉସ୍ରେ ନିୟୋଜିତ କାରିଗର ଏବଂ ଶ୍ରମିକଙ୍କ ଘରେ ଚୁଲି ଜଳୁନି। ପାଖାପାଖି 2 ବର୍ଷ ହେବ ହାତରେ କାମ ନାହିଁ। ମହାମାରୀ ପାଇଁ ଭୋଜିଭାତ ବନ୍ଦ। ବାହାଘର, ବ୍ରତଘର, ସୁଧିଘର ସବୁ ହାତଗଣତି ଅତିଥିରେ ଚାଲିଛି। କାମ ମିଳିଲେ ସିନା ଟେଣ୍ଟ ହାଉସ୍ ମାଲିକମାନେ କାରିଗର ଏବଂ ଶ୍ରମିକଙ୍କୁ ଦରମା ଗଣ୍ଡେ ଦେବେ। ସେପଟେ ବ୍ୟାଙ୍କ ଋଣ ବି ଶୁଝି ପାରୁନାହାନ୍ତି।
ମହାମାରୀ କରୋନା ପାଇଁ ଯେଉଁ ଆମର ବ୍ୟବସାୟୀ ଆମର ଏ କ୍ଷତି ହେଇଛି, ତାର କ୍ଷତିପୂରଣ, ଲୋନ୍, ସରକାରୀ ଗୋଦାମ ଘର, ଦୋକାନ ଘର, ଗାଡ଼ି ଇନଷ୍ଟଲମେଣ୍ଟ ଏଗୁଡ଼ାକୁ ଆମକୁ ଛାଡ଼ କରାଯାଉ ବର୍ଷକ ପାଇଁ। ଆଉ ଆମର ଯେଉଁ ଶ୍ରମିକ ଓ ମାଲିକମାନେ ମୃତ୍ୟୁବରଣ କରିଛନ୍ତି କରୋନା ସମୟରେ, ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଆଉ ଆମକୁ ଆସନ୍ତା ଯେଉଁ ବିବାହ ବ୍ରତର ଋତୁ ଆସୁଛି, ସେଇଠି କମ୍ ସେ କମ୍ ବି ଆମକୁ 300 ଲୋକ ପାଇଁ ଅନୁମତି ଦିଅନ୍ତୁ।
ଆମର ବ୍ୟବସାୟ ହେଉଛି ଖାଲି ଟେଣ୍ଟ ବ୍ୟବସାୟ, ଅନ୍ୟ ବ୍ୟବସାୟ ଆମର କିଛି ନାହିଁ। ଆମର ଜୀବିକା ଆଉ କିଛି ନାହିଁ। ଯଦି ଆମ ଜୀବିକା ବନ୍ଦ ହେଇଗଲେ ଆମେ ଚଳିବୁ କେମିତି? ଆମେ 1 ବର୍ଷ, 1.5 ବର୍ଷ, 2 ବର୍ଷ ଆମେ ବେଶୀ ଷ୍ଟ୍ରଗଲ୍ କଲୁ, ଆଜି ଖୋଲିଯିବ, କାଲି ଖୋଲିଯିବ, କିନ୍ତୁ ସବୁ ଖୋଲିଗଲା, ଟେଣ୍ଟ ହାଉସ୍ ବ୍ୟବସାୟ ନି ଖୋଲିଲା। ସେଥିଲାଗି ଆମେ ସରକାରକେ ଗୁହାରି କରୁଛୁ ଯେ ଆମ ଟେଣ୍ଟ ହାଉସ୍ ଖୋଲାଯାଉ, ଆମର ମାଲିକମାନେ ବି ବଞ୍ଚିବେ, ହଁ, ମଜଦୁରମାନେ ବି ବଞ୍ଚିବେ, ସମସ୍ତେ ବଞ୍ଚିବେ ବୋଲି।
ସଂକ୍ରମଣ କମିଛି, ଅନେକ କ୍ଷେତ୍ରରେ କଟକଣା କୋହଳ ହୋଇଛି ସତ, ହେଲେ ଭୋଜି ଭାତକୁ ଅନୁମତି ମିଳିନି। ସାମାଜିକ କାର୍ଯ୍ୟକ୍ରମରେ ସୀମିତ ସଂଖ୍ୟକ ଅତିଥି ଯୋଗ ଦେଉଛନ୍ତି। ଏମିତି ହେଲେ ଏ କ୍ଷେତ୍ରରେ ନିୟୋଜିତ ଲୋକେ କେମିତି ଚଳିବେ? ତେଣୁ ଋଣ ଛାଡ଼ ସହ କଟକଣା କୋହଳ ପାଇଁ ଦାବି କରିଛନ୍ତି ଟେଣ୍ଟ ହାଉସ୍ ମାଲିକମାନେ। ଟେଣ୍ଟ କାମ କରୁଥିବା କାରିଗର ଏବଂ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ ଭାବେ ଗ୍ରହଣ କରି ସହାୟତା ପ୍ରଦାନ ପାଇଁ ଦାବି ହୋଇଛି।
ଆଗକୁ ପୂଜା ଅଛି, ବାହାଘର ତ ଅଛି, ଆହୁରି ଅଲଗା ନାହିଁ। ଯେଉଁ ପୂଜା ପେଣ୍ଡାଲରେ କିଛି ଛୋଟିଆ ଆଗରେ ଗେଟ୍, କିଛି ଲାଇଟ୍, କିଛି ଡେକୋରେସନ୍ କରିକି ପୂଜା ପେଣ୍ଡାଲ ଚାଲନ୍ତା ଯଦି ଆମର ବି କିଛି ପଇସା ଇନକମ୍ ହୁଅନ୍ତା। ଆଉ ଟୋଟାଲ ସରକାର ବନ୍ଦ କରିଦେଇ ପୂଜା ପେଣ୍ଡାଲ ଅଫ୍ କରିଛନ୍ତି, କିଛିଟା ଯଦି ଦିଅନ୍ତା ଆମକୁ ସୁବିଧା ହୁଅନ୍ତା।
ଆମର ଦାବିପତ୍ର ଦେଇଛୁ, ଆମର ପୂଜା ପେଣ୍ଡାଲ ଖୋଲି ଦିଅନ୍ତୁ, ସାଜସଜ୍ଜା କରିବା ପାଇଁ ଆମକୁ ପରମିସନ୍ ଦିଅ। 300 ଲୋକ ଯେଉଁ 25 ଲୋକ ବିବାହ ବ୍ରତ ପାଇଁ କରିଥିଲେ, ସେଇଟା 300 ଲୋକ କରିଦିଆଯାଉ। ଆଉ ଆମର ଦାବି ରହିଲା, ଆମକୁ ଅଯଥା ଯେଉଁ ଲୋନ୍ ଫୋନ୍ କରିଛୁ ସେଇଟା ଆମର ବର୍ଷେକର ଲୋନ୍ ଛାଡ଼ କରିଦିଆଯାଉ। ଯଦି ନ ଶୁଣିବେ ତାର ବିକଳ୍ପ ଆମେ ପରେ ଦେଖିବୁ, ଫେରେ ରାସ୍ତାରେ ରହିକି ଇଏ କରିବୁ, ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ, ଆଉ କ'ଣ କରିବୁ।
କରୋନା କବଳରୁ ଜୀବନ ବଞ୍ଚିଯାଇଛି। ପେଟ ପୋଷିବାକୁ ଜୀବିକା ଏବଂ ରୋଜଗାର ଦରକାର। ଧର୍ମଗଡ଼ରୁ ଉମେଶ ତୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।